ଏକ ସପ୍ତାହ ବ୍ୟାପୀ ବନ ମହୋତ୍ସବ ପାଳନର ସପ୍ତମ ଦିନ ସକାଳ 9 ଘଣ୍ଟା ସମୟରେ ଗୋସାଣୀ ନୂଆଗାଁ ବାଳିକା ବିଦ୍ୟାଳୟ ପରିସରରେ ବୃକ୍ଷ ପ୍ରେମୀ ସୁବାଷ ଚନ୍ଦ୍ର ମହାରଣାଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ଏମ୍ପି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଅନିଲ କୁମାର ସାହୁ, ଧୀରଜ ସାବତ, ମୁକୁନ୍ଦ ଗୌଡ଼, ବିଟୁ ଦଳେଇ, ଶଙ୍କର ବେହେରା, ପ୍ରଫେସର ଅମୂଲ୍ୟ ତ୍ରିପାଠୀ, ସୀମାଞ୍ଚଳ ବେହେରା, ପଙ୍କଜ ସାବତ, କୈଳାସ ପଟ୍ଟନାୟକ, ଋଷିକେଶ ମନୋଜ ରାଉଳ, ଜେ ରାମା ରାଓ, ପ୍ରଭାକର ମହାନ୍ତି, ଅରୁଣ ମିଶ୍ର, ଜିତେନ୍ଦ୍ର ପଟ୍ଟନାୟକ, ନାଗେଶ୍ୱର ରାଓ ଦୋରା, ଏନ୍ ରାମପ୍ରସାଦ ରାଓ ଏବଂ ସମସ୍ତ ସ୍କୁଲର ଶିକ୍ଷୟିତ୍ରୀ, ଛାତ୍ରୀଙ୍କ ସମେତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।